ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦୁଃଖରେ ତ ଥିଲି, ଟିକେ କଷ୍ଟ ମଧ୍ୟ ଲାଗିଥିଲା, ସକ୍ ମଧ୍ୟ ଲାଗିଥିଲା। ଆଜି ମୁଁ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି, ଆପଣମାନେ ବହୁତ ସାରା କିଛି ଶିଖିବା ପାଇଁ ପାଇବେ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୋ ଚ୍ୟାନେଲରେ ଅଛନ୍ତି 1000 ପ୍ଲସ୍ ସବସ୍କ୍ରାଇବର, ମାନେ 1000 ପ୍ଲସ୍ ଫ୍ୟାମିଲି ମେମ୍ବର୍ସ। ମୁଁ ଆପଣମାନଙ୍କୁ କହିଛି, ସବୁବେଳେ ମୁଁ ଆପଣମାନଙ୍କୁ ଫ୍ୟାମିଲି ମେମ୍ବର ବୋଲି ଭାବିଥାଏ। ତ ମୋ ଚ୍ୟାନେଲରେ କ'ଣ ହେଇଛି ନା, ମୋ ଚ୍ୟାନେଲ ହ୍ୟାକ୍ ହେଇଯାଇଥିଲା। ମୋ ଚ୍ୟାନେଲଟି ହ୍ୟାକ୍ ହୋଇଯାଇଥିଲା। ରାଜା ଏକ୍ସପ୍ରେସ୍ ଭ୍ଲଗ୍ ପ୍ଲସ୍ 1200 ସବସ୍କ୍ରାଇବର ଚ୍ୟାନେଲଟି ହ୍ୟାକ୍ ହୋଇଯାଇଥିଲା। ତ କେମିତି ହେଇଥିଲା, କେମିତି ରିକଭରି ହେଲା, ଆପଣମାନଙ୍କୁ ଭିଡ଼ିଓରେ ପୁରା ବୁଝେଇକି କହିବି। ଦେଖନ୍ତୁ, ମୋ ଚ୍ୟାନେଲରେ ବର୍ତ୍ତମାନ 1000 ସବସ୍କ୍ରାଇବର ଅଛନ୍ତି। 1000 ସବସ୍କ୍ରାଇବରରୁ 500 ସବସ୍କ୍ରାଇବର ସ୍ପେଶିଆଲି କେବଳ ୟୁଟ୍ୟୁବର ମାନେ କିଛି ଅଛନ୍ତି, ଆଉ ସ୍ପେଶିଆଲି ମୋର ପରିବାର ଅଛନ୍ତି। ଦେଖନ୍ତୁ, ମୁଁ ଯଦି ଗୋଟେ ଅସୁବିଧାରେ ପଡ଼ିଲି, ତାହେଲେ ମୋ ପରିବାରକୁ ମଧ୍ୟ କହିବା ପାଇଁ ପଡ଼ିବ ମୁଁ ଏଇ ଅସୁବିଧାରେ ପଡ଼ିଛି। ତ ଆପଣମାନେ ହେଲେ ମୋ ପରିବାର। ଆପଣମାନଙ୍କୁ ମୁଁ ବୁଝେଇକି କହିବି ମୋର କ'ଣ କ'ଣ ସବୁ ହୋଇଥିଲା। ଆଉ ଆପଣ ଯଦି ସେ ଭୁଲ କରୁଛନ୍ତି, ଆପଣଙ୍କୁ କେବେ ହେଲେ କିଏ ବି ରକ୍ଷା କରିପାରିବ ନାହିଁ। ଆପଣ ସେ ଭୁଲ ଜମା ବି କରିବେ ନାହିଁ। ଏବଂ ମୁଁ ଯାହା କହିବି, ଆପଣ ଯଦି ସେ ଗୋଟେ ଟ୍ରିକ୍କୁ ଆପ୍ଲାଏ କରିଦେବେ ଆପଣଙ୍କ ଚ୍ୟାନେଲରେ, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ପହରଦିନ ସକାଳେ ମୁଁ ଉଠିଲି, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଥିଲି, ମାନେ ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲି, ଚ୍ୟାନେଲକୁ ଗଲି। ସେ ଚ୍ୟାନେଲକୁ ଗଲା ପରେ ମୋତେ ଲେଖିଲା "କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍"। ମୁଁ ପୁରା ଛାନିଆ, ପୁରା ସ୍ତବ୍ଧ, ମୁଣ୍ଡ କାମ ଦେଲାନି ଆଉ ସେଠି, ସକ୍ ପୁରା। ତାହେଲେ ମୁଁ ବାବାକୁ ଯାଇ କହିଲି, ସାନ ଭାଇକି କହିଲି, ଦେଖେ କ'ଣ ହେଇଥିବ, ଆସିବ, ଡର ନା। ମାନେ ମୁଁ କାନ୍ଦି ପକେଇଲି। ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ଚ୍ୟାନେଲ୍, 1200 ସବସ୍କ୍ରାଇବର ଅଛନ୍ତି ସେଥିରେ, ଫ୍ୟାମିଲି ମେମ୍ବର୍ସ ଅଛନ୍ତି ସେଥିରେ, ଚ୍ୟାନେଲ୍ ହ୍ୟାକ୍ ହୋଇଯାଇଛି। ହ୍ୟାକ୍ କହିବାକୁ ତ ଆମେ କହିବାକୁ ପଡ଼ୁଛି, କିନ୍ତୁ ମୋତେ ଏତେ କଷ୍ଟ ଲାଗିଲା ଯେଉଁ "କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍" ଲେଖିଲା, ମୋର ସବୁ ପୁରୁଣା କଥା ମନେ ପଡ଼ିଗଲା। ମାନେ ମୁଁ ଏତେ ଭିଡ଼ିଓ କରିଛି, କୁଆଡ଼େ ସତରେ ଡିଲିଟ୍ ହେଇଗଲା, ମାନେ କୁଆଡ଼େ ଗଲା ସେ ଚ୍ୟାନେଲ୍ ତ ଆସିଲାନି। ଆଉ ରାଜା ଏକ୍ସପ୍ରେସ୍ ଭ୍ଲଗ୍ ଆଉ ନାହିଁ ସେଥିରେ, ମିଷ୍ଟର ରାଜା ମ୍ୟୁଜିକ୍ ହେଲେ ନାହିଁ ସେଥିରେ, କୁଆଡ଼େ ଚାଲିଯାଇଛି ମୁଁ ଜାଣିନି। ତ ଫ୍ରେଣ୍ଡସ୍, କ'ଣ ପାଇଁ ସେମିତି ଅସୁବିଧା ହେଲା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ମୋ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ହୋଇନଥିଲା। ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ଦ୍ୱାରା କ'ଣ ହୋଇଥାଏ? ଆପଣଙ୍କ ଚ୍ୟାନେଲକୁ କିଏ ବି, କା ବୋପା ବି ହ୍ୟାକ୍ କରିପାରିବନି। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିଛନ୍ତି, କା ବୋପା କି ତା ବୋପାର ବୋପା ହେଲେ କିଏ ହ୍ୟାକ୍ କରିପାରିବନି, ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିଛନ୍ତି। ତ ମୁଁ କରିଥିଲି। ଆପଣ ଭାବୁଥିବେ ଏତେ ସାରା ଜାଣିଛ, ଟୁ ଷ୍ଟେପ୍ ଭେରିଫିକେସନ୍ କରିନି ବୋଲି। ମୁଁ କରିଥିଲି ଫ୍ରେଣ୍ଡସ୍, କୌଣସି କାରଣ ଯୋଗୁଁ ଡିସେବଲ୍ ହେଇଯାଇଥିଲା। ଟୁ ଷ୍ଟେପ୍ ଭେରିଫିକେସନ୍ କରିନଥିଲି ବୋଲି ସକାଳୁ ଉଠିକି ସେ ୟୁଟ୍ୟୁବ୍ ଆପ୍ ଓପେନ୍ କରିକି ମୁଁ ଯେଉଁ ଦେଖିଲି, ମୁଁ ଏତେ ସକିଂ ହେଇଗଲି, ମୋ ଆଖି ଲୁହ ପଳାଇଲା। ଜାଣିଛ ନା ଜାଣିନ? ମୁଁ ଯେତିକି ଭିଡ଼ିଓ କରିଛି, ଆପଣ ତ ଦେଖିଥିବେ ସବୁ ଭିଡ଼ିଓ, ସେ ଭିଡ଼ିଓ ସବୁ ମୋତେ ମନେ ପଡ଼ିଲା। ମାନେ ଏତେ ମୁଁ କମେଡ଼ି କରିଥିଲି, ଏତେ ସବୁ ଭିଡ଼ିଓ କରିଥିଲି, ଏତେ ଭାଇରାଲ୍ ହେଇଥିଲା ଭିଡ଼ିଓ, କୁଆଡ଼େ ଗଲା ସେ ଭିଡ଼ିଓ? ମାନେ ମୁଁ କହି କହି ପୁରା କାନ୍ଦି ପଡ଼ିଲି। ତାପରେ ବାପା କହିଲେ, ସାନ ଭାଇ କହିଲା, ଦେଖେ କ'ଣ ହେଇଥିବ, ସର୍ଚ୍ଚ ରିସର୍ଚ୍ଚ କରେ, ଏମିତି ହେଲେ ହେବନି, ରିସର୍ଚ୍ଚ କରେ କ'ଣ ହେଇଛି ତା ବିଷୟରେ। ତ ମୁଁ ରିସର୍ଚ୍ଚ କରିଲା ପରେ ଯାଇକି ଜାଣିପାରିଲି ମୋ ଚ୍ୟାନେଲରେ ଗୋଟେ ଅସୁବିଧା ହେଇଥିଲା, ଟୁ ଷ୍ଟେପ୍ ଭେରିଫିକେସନ୍ ହେଇନଥିଲା। ତ ସାଙ୍ଗେ ସାଙ୍ଗେ ଟୁ ଷ୍ଟେପ୍ ଭେରିଫିକେସନ୍ କଲି, ପୁଣି ଥରେ ମୋ ଚ୍ୟାନେଲକୁ ଫେରି ପାଇଲି, ପୁଣି ଥରେ ଆପଣମାନଙ୍କ ପାଖକୁ ମୁଁ ଫେରି ଆସିଲି। ତ ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ, ଲେଖା ହେଇଥିବ "Your account has been" ତ ଡିଲେଟେଡ଼ ହେଇଥିଲା ଲେଖା ହେଇଥିଲା। ଏବେ ଦେଖନ୍ତୁ, ଲେଖା ହେଇଥିବ "Your account has recovery" ବି ଲେଖା ହେଇଥିବ। ଦେଖନ୍ତୁ, ମାନେ ପୁଣି ଥରେ ଫେରି ପାଇଲ। ତ ମେଲ୍କୁ ମଧ୍ୟ ମେସେଜ୍ ଆସିଥିଲା, "କଂଗ୍ରାଚୁଲେସନ୍ ରାଜା ଏକ୍ସପ୍ରେସ୍ ଭ୍ଲଗ୍, ଆପଣଙ୍କର ଚ୍ୟାନେଲକୁ ପୁଣି ଥରେ ରିକଭର କରାଗଲା।" ତ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଲି। ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ସାଙ୍ଗେ ସାଙ୍ଗେ ମେସେଜ୍ ମଧ୍ୟ ପଳାଇଲା, ରିପ୍ଲାଏ ମଧ୍ୟ ପଳାଇ ଆସିଲା, "Thank you, your channel has been two step verification completed." ମାନେ ଏମିତି ସବୁ ମେସେଜ୍ ସବୁ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ରିକ୍ୱେଷ୍ଟ କରୁଛି, ଆପଣଙ୍କ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିଦିଅନ୍ତୁ। ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ ହୋଇଥାଏ? ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଲେଖା ହେଇଛି, ଦେଖନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ବୋଲି ଲେଖା ହେଉଛି। ଦେଖନ୍ତୁ, ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲକୁ କୌଣସି ବୋପାର ବୋପା ହେଲେ ଆସିଲେ ସିଏ ହ୍ୟାକ୍ କରିପାରିବେନି। ତ ଏବେ ଆସନ୍ତୁ ଜାଣିବା ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ଦ୍ୱାରା କ'ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଆପଣମାନେ ଅନ୍ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲକୁ କାହାର ବୋପା କି କାହାର ବୋପାର ବୋପା ହେଲେ ଆପଣଙ୍କ ଚ୍ୟାନେଲକୁ କିଏ ହ୍ୟାକ୍ କରିପାରିବ ନାହିଁ। ବୁଝିଲେ ନା? ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ଦ୍ୱାରା କ'ଣ ହୋଇଥାଏ? ଟୁ ଷ୍ଟେପ୍ ମାନେ ଏବେ ଦେଖନ୍ତୁ, ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଗୋଟେ ମେଲ୍କୁ ଦେଇକିରି, ତ ଟୁ ଷ୍ଟେପ୍ରେ ଆଉ ଗୋଟେ ମେଲ୍କୁ ଦେଇକିରି ଆପଣମାନେ ଆପଣ ମେନ୍ ଚ୍ୟାନେଲକୁ ଭେରିଫାଏ କରିବେ। ସେଇଟାକୁ କୁହାଯାଏ ଟୁ ଷ୍ଟେପ୍ ଭେରିଫିକେସନ୍। ମାନେ ଗୋଟେ ମେଲ୍କୁ ଭେରିଫାଏ କରିବା ପାଇଁ ହେଲେ ଆଉ ଗୋଟେ ମେଲ୍ ଦେବା ପାଇଁ ପଡ଼ିଥାଏ। ଟୁ ଷ୍ଟେପ୍ ଭେରିଫିକେସନ୍ କଲେ ଆପଣଙ୍କୁ ଆଉ ଗୋଟେ ମେଲ୍ ଦେବା ପାଇଁ ପଡ଼ିବ, ଆଉ ଗୋଟେ ନମ୍ବର ଦେବା ପାଇଁ ପଡ଼ିବ। ତାହେଲେ ଆପଣଙ୍କ ଚ୍ୟାନେଲଟି ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯିବ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଗଲା ପରେ ଆପଣଙ୍କ ଚ୍ୟାନେଲକୁ ଆଉ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ତ ସେକେଣ୍ଡରେ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବାରେ ଜାଣିନାହାନ୍ତି, ତାହେଲେ ଆମେ କମେଣ୍ଟ ବକ୍ସରେ କହୁଛୁ, ଯଦି 10ଟା କମେଣ୍ଟ ଆସିଲା, ମିନିମମ୍ ମ୍ୟାକ୍ସିମମ୍ 10ଟା କମେଣ୍ଟ ଆସିଲା, "ରାଜା ଭାଇ, ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ହେଉଛି ଭିଡ଼ିଓ କର", ଯଦି ଆସିଲା ତାହେଲେ ଆମେ ନିଶ୍ଚିତ ଭାବେ ଭିଡ଼ିଓ କରିବୁ। ବୁଝିଲେ ନା? ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ପାଇଁ ଆମକୁ ମେସେଜ୍ ଆସିଲା, କିଛି କମେଣ୍ଟ ଆସିଲା, 10ଟାରୁ ଅଧିକ ଯଦି ଆସିଲା, ତାହେଲେ ଆମେ ଭିଡ଼ିଓ କରିବା ପାଇଁ ବାଧ୍ୟ ହେବୁ। ମୁଁ ଭିଡ଼ିଓ ମଧ୍ୟ କରିବି, ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ବୁଝେଇବି ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ହୋଇଥାଏ। ତ ମୋ ସହିତ ଯେଉଁଟା ହେଇଛି ଆପଣମାନଙ୍କ ସହିତ ନ ହେଉ ବୋଲି ଏଇ ଭିଡ଼ିଓଟି ତିଆରି କଲି। ତ ଏଥର ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କିଛିଟା ଶିଖିବା ପାଇଁ ମଧ୍ୟ ଆପଣମାନଙ୍କୁ ଚେଷ୍ଟା କରିବି। ଖାଲିରେ ଆମ ଚ୍ୟାନେଲ୍ ମାନେ କ୍ରିଏଟ୍ କରୁନୁ, ଅଡ଼ିଏନ୍ସମାନଙ୍କ ପାଇଁ କି ମଧ୍ୟ ଆମେ କିଛିଟା କରିବା ପାଇଁ ଆମର ସେଇଟା ହକ୍ ଅଛି। ଦେଖନ୍ତୁ, ପରିବାର ଆମେ ଗଠନ କଲେ ପରିବାର ପାଇଁ କିଛି ନା କିଛି ତ କରିବା ନା। 1000 ସବସ୍କ୍ରାଇବର ମାନେ ମୋ ଫ୍ୟାମିଲି ମେମ୍ବର୍ସ ମୋତେ ବହୁତ ଖୁସି ଲାଗୁଛି ଦେଖିଲେ, ବୁଝିଲେ ନା ନାହିଁ? ତ ପରିବାର ପାଇଁ ମଧ୍ୟ କିଛି କରିବା ପାଇଁ ଆମର ହକ୍ ହେଉଛି, ବୁଝିଲେ ନା? ତ ଏଇ ଭିଡ଼ିଓରେ ଆପଣଙ୍କୁ କିଛିଟା ଶିଖିବା ପାଇଁ ଜିନିଷ ମିଳିଥିବ। ଯଦି କିଛିଟା ସାହାଯ୍ୟ ମିଳିଛି ଏଇ ଭିଡ଼ିଓ ଦେଖିକି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ଟା କରୁନାହାନ୍ତି। ତ ଦେଖିପାରୁଥିବେ କେତିକି ସବସ୍କ୍ରାଇବ୍ କରୁଛନ୍ତି, କେତିକି ସବସ୍କ୍ରାଇବ୍ କରୁନାହାନ୍ତି। ତ ଭିଡ଼ିଓ ସବୁ ଦେଖୁଛନ୍ତି, କମ୍ପ୍ଲିଟ୍ ୱାଚ୍ କରୁଛନ୍ତି, କିନ୍ତୁ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି। ଫ୍ରେଣ୍ଡସ୍, ଦୟାକରି ଓଡ଼ିଆ ଭାଇ, ମାନେ ଗୋଟେ ଓଡ଼ିଆ ଭାଇ ଭାବିକି, ଆପଣଙ୍କ ସାନ ଭାଇ ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ପୁଣି ଥରେ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।